ବସରେ ମାଲିକ ସମସ୍ତେ ପୁରା ରେଡି ହେଇକି ବସିଛନ୍ତି ଅଲଗା ପ୍ରକାରର। ହେଲା, ବାହାରିଲୁ ଆମେ। ଏ ମଣିଷଟାକୁ ଦେଖିଛ ଟିକେ କିଏ? ଅଜା ପୁରା ଶହେ ଶହେରେ ଅଜା ନା, ଅଜା ବା ସବୁ ଡେଇଁଛି। ଅଜା ରେଡି ତ? ଅଜା ବସରେ ପୁରା ଜମେଇକି ବସି, ଏସି ବସରେ ଅଜା ଯାଉଛି। ଆଉ କି ଅସମ ଏ ଅଜା, ବସ ମଜା କିନ୍ତୁ କୋଉଥିରେ ନାହିଁ ଅଛି। ପୁରା ଏସି ଥଣ୍ଡାରେ ବସିକି ଯାଉଛି। ଆଗ ବାଡ଼େଇ ଦେବୁ ଖାଇ, ଓହ୍ଲଉ ଓହ୍ଲଉ ଆଗ ତ ବାଡ଼େଇ ଦେବୁ ଖାଇବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ବହୁତ ବଢ଼ିଆ ବୋବାଲ ଆଉ ସୁନ୍ଦର ସକାଳକୁ ଆଉ ସୁନ୍ଦର ବ୍ଲଗକୁ ମଧ୍ୟ ଗୋଟେ ସ୍ୱାଗତ କରୁଛି। ଆଜି ଗୋଟେ ବହୁତ ବଢ଼ିଆ ବ୍ଲଗ ହେବ, କାହିଁକିନା ଆଜି ଏବେ ମୁଁ ଦୋକାନ ଯିବା କଥା। ଆକ୍ଚୁଆଲି ମୁଁ ଦୋକାନ ଯିବିନି, କାହିଁକିନା ଗୋଟେ ସାଙ୍ଗର ସାନ ଭାଇ ବାହା ହେଉଛି ଆଉ ସିଏ ବି ଘର ପାଖର ମୋର ସାନ ଭାଇ ଗୋଟେ ହେବ। ଆଉ ଯେହେତୁ ଗୋଟେ ସାଙ୍ଗ ମୋର, ତା ପର୍ସନାଲି ସେ ମୋତେ ଡାକିଛି ଆଉ ମୋ ପିଲାଦିନର ସାଙ୍ଗ ସିଏ। ବାକି ଜିନିଷ ରହିଲା, ଗାଁ ତରଫରୁ ମଧ୍ୟ ଡକରା ଆସିଛି, ତେଣୁ ଯିବାକୁ ପଡ଼ିବ। ଆଉ ବାକି ଜିନିଷ ଏଠି ଆମେ ଯିବା ବରଯାତ୍ରୀରେ ଆଉ ଏନ୍ଜୟ କରିବା, ବରଯାତ୍ରୀରେ ମଜା କରିବା, ମସ୍ତି କରିବା, ଗୋଟେ ଅଲଗା ପ୍ରକାର ହେବ। ଆଉ ଆଶା କରୁଛି ଆପଣମାନଙ୍କୁ ସବୁ ବ୍ଲଗ୍ ଭଲ ଲାଗୁଥିବ। ଯଦି ସବୁ ବ୍ଲଗ୍ ଭଲ ଲାଗୁଥାଏ, ତାହେଲେ ଆପଣ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ ଆଉ ସପୋର୍ଟ କରନ୍ତୁ। ବୁଢ଼ା କାଳେ କରୁନ କରୁନ। ବସରେ ମାଲିକ ସମସ୍ତେ ପୁରା ରେଡି ହେଇକି ବସିଛନ୍ତି ଅଲଗା ପ୍ରକାରର। ହେଲା, ବାହାରିଲୁ ଆମେ। ଏ ମଣିଷଟାକୁ ଦେଖିଛ ଟିକେ କିଏ? ଅଜା ପୁରା ଶହେ ଶହେରେ ଅଜା ନା, ଅଜା ବା ସବୁ ଡେଇଁଛି। ଅଜା ରେଡି ତ? ଅଜା ବସରେ ପୁରା ଜମେଇକି ବସି, ଏସି ବସରେ ଅଜା ଯାଉଛି। ଆଉ କି ଅସମ ଏ ଅଜା, ବସ ମଜା କିନ୍ତୁ କୋଉଥିରେ ନାହିଁ ଅଛି। ପୁରା ଏସି ଥଣ୍ଡାରେ ବସିକି ଯାଉଛି। ଆଗ ବାଡ଼େଇ ଦେବୁ ଖାଇ, ଓହ୍ଲଉ ଓହ୍ଲଉ ଆଗ ତ ବାଡ଼େଇ ଦେବୁ ଖାଇବାଟା ନାଇଁ। ଆମେ ସମସ୍ତେ ମାଲିକ ବସିକି ପୁରା ଅଲଗା ପ୍ରକାର ଥଣ୍ଡା ନେଇକି ମଜାରେ ଯାଉଛନ୍ତି ମାଲିକ ସମସ୍ତେ। ତୁ ବାରିପଡ଼ା ଅଜା କେମିତି ଆଗୁଆ ଆସିକି ବସିକି ପଟି ମାରି ଦେଇ ଯାଉଛୁ। ମେଲେ ନିଶ ଫିସ କାଟିକି ଆଜି ପୁରା ଧଳାରେ ଆଇଛୁ ତୁ ନା, ଅଲଗା ପ୍ରକାର। ଆଜି ଶଳା କିଏ ଜଇଁ ଜଣା ପଡୁନି। ହଉ, ମୋ ମାଲିକ ଅଜା ଆଗରେ ବଇଛି। ହେଲା।
ପାନ ରଖିନୁ? ପାନ ଦଉନୁ ଗୋଟେ।
ଇଏ ପାନ କଣ ଖାଇବୁ? ପାନ।
ପାନ ଆସିବ, ଆମେ ଓହ୍ଲେଇଲେ ଖାଇବା। ପାନ ରେଡ଼ି ତ? ରେଡ଼ି ତ? ରେଡ଼ି ତ? ତମେ ମେନ୍ ଲୋକ ଆଉ। ପୁରା ଅଲଗା ପ୍ରକାର। ଅଜା ମୁହଁ ଘୋଡ଼ି ହେଇ ଶୋଇଛି। ଏ ମଜା କୋଉଠି ଅଛି କହିଲୁ? କୋଉ କାରରେ ନାହିଁ କି କୋଉଥିରେ ନାହିଁ, ବୁଝିଲୁ ଟି? ରେଡ଼ି ତ? ରେଡ଼ି ତ ଭାଇନା? ରେଡ଼ି ତ ଭାଇନା? ପୁରା ଅଲଗା ପ୍ରକାର ଗାଡ଼ି ଚଲାଉଛନ୍ତି, ଦେଖୁଛନ୍ତି? ଗାଡ଼ି ପୁରା ଅଲଗା ପ୍ରକାର ଯାଉଛି। ମାଲିକେ ସବୁ ଓହ୍ଲେଇଲେଣି ପୁରା ରଡ଼ ହେଇକିରି। ଟୋକା ଆଜି ଘାଣ୍ଟିବେ, ଅଜା ବି ଆଜି ଘାଣ୍ଟିବ, ମୁଁ ବି ଆଜି ଘାଣ୍ଟିବି।
ଆଜି ନାଚ ଅଲଗା ପ୍ରକାର, ହିରୋ ହିରୋ।
ଅଲଗା ପ୍ରକାର ତ। ରେଡ଼ି। ଅଜା ଓହ୍ଲା, କଣ ତା ଭିତରେ କରୁଛୁ ବେ? ଅଜା ଓହ୍ଲା। ଆ ବାଡ଼ି ପଡ଼ା, ଅଜା ଓହ୍ଲେଇଲା ନା। ଅଜା ନ ଆଇଲେ କୋଉ କାମ ହବନି ପରା। ଅଜା ଆଜି ନାଚିବୁଟି? ଅଜା ଆଜି ଶହେ ଶହେରେ ଖେଳ ଆଜି ଅଜାର। ଆଁ ନାଚିବ ତ? ରେଡ଼ି ରେଡ଼ି। ଜଗା ଦା ରେଡ଼ି ତ? ଆଜ୍ଞା ନମସ୍କାର। ଅଜା, ତୁ କୁଆଡ଼େ ଯିବୁନି ଆଜି, ତୁ ପୁରା ଶହେ ଶହେରେ ନାଚିବୁ ଆଜି, ହେଲା?
Subscribe to
ଗାଡ଼ି ଭିତରେ ଗାଡ଼ି ଭିତରେ ଭିଡ଼ିଓ ଟିକେ ବସ ରହିଲା, ଟୋକା ସବୁ ଓହ୍ଲେଇଲେ, ଦାଦା ଭାଇ ଗାଁର ସମସ୍ତେ ଓହ୍ଲେଇଲେ। କି ମଜା ଆମ ମାଲିକ, ଅଲଗା ପ୍ରକାରର ମଜା। ଗାଁ ଗହଳିର ବରଯାତ୍ରୀ ଗୋଟେ ଅଲଗା ପ୍ରକାରର ମଜା ମାଲିକେ, ବୁଝିଲେ ଟି? ଅଜାକୁ ଓହ୍ଲଉ ଓହ୍ଲଉ ଶୋଷ, ଅଜାକୁ ଓହ୍ଲଉ ଓହ୍ଲଉ ଶୋଷ, କୁଳୁକୁଚିଆ କଲାଣି କ'ଣ ବାଟରେ ଓହ୍ଲେଇକିରି। ପୋଛି ଦେ, ପୋଛି ଦେ, ଆଗକୁ ନାଚିବୁ ତୁ।
ନିଲୁ ଏଇ ହଁ।
ଚେଞ୍ଜ ନା ଅଜା, ସାଙ୍ଗେ ସାଙ୍ଗେ ବେଶ ଚେଞ୍ଜ। ମା ହଁ, କୁଆଡ଼େ ଯାଇଥିଲୁ ଆ? ଶୁଣୁ ବାଡ଼େ, କୁଆଡ଼େ ଯାଇଥିଲୁ ଆ?
ପାସ ବହୁଥିଲ।
କୋଉଠି?
ପାସ ବହୁଥିଲ।
ପାସ ପାସ ନା ଫେଲ? ଆ ଚାଲ ଚାଲ, ନାଚିବୁ ଚାଲେ। ଅଜା ଶହେ ଶହେରେ ଖେଳ ଦେଖୁନ, ସାଙ୍ଗେ ସାଙ୍ଗେ ଏନେ ଖାଲି ଦେହରେ ବୁଲୁଥିଲା, ଏନେ ସାଙ୍ଗେ ସାଙ୍ଗେ ସାର୍ଟ। କେତେ ପ୍ରକାରର ଅଜା ହଉଛି। ଅଜା ପେଲେ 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 ପେଲେ। ହେଲାଟି? ରେଡ଼ି ରେଡ଼ି। ଅଜା ହାତ ଲଗେଇଲେ ସବୁ ହବ। ନାଚିବୁଟି? କାହିଁକି କାହିଁକି ନାଚି ଦେଇକି ଯିବୁ ନା କ'ଣ? ଛୋକରା ଲୋକ ଟିକେ ତୁ ଜାଣିଲୁ। ଚାଲ ଚାଲ, ନ ନାଚିଲେ ଆଜି ହବନି। ଆଣ୍ଠୁ କ'ଣ ମୋ ଆଣ୍ଠୁ ଏଇନା ତୋର ପଡ଼ିଛି ଟି?
କଣ କରୁଛୁ?
ଔଷଧ।
ବର୍ଷ ଗୁଡ଼ାକ ହାତ ବାନ୍ଧିକି ବଇଛୁ, ମୋର କଣ ବାହାର ନାଚି
ଔଷଧ ପଡ଼ିଛି ଏଇନା, ଗୋଡ଼ ଆଣ୍ଠୁ ମନକୁ ଭଲ ହେଇଯିବ ତୋର।
ନାଇଁ, କଥା ଗୁଡ଼ା ମତେ ଭଲ ଲାଗୁନି।
ଅଜା ବା ଯାଉଛି, ନାଚିବ ଏଇନେ। ମାଲିକ, ଅଜା ସାଙ୍ଗରେ ସମସ୍ତେ ଲାଗିବେ ପରା। ସେ ଟିକେ ଅଜା ତ, ତା ସାଙ୍ଗେ ଲାଗିବାକୁ ଟିକେ ଲୋକ ଭଲ ପାଆନ୍ତି। ଅଜା ପୁରା ଅଲଗା ପ୍ରକାରର ଶହେ ଶହେରେ। ଅଜା ଏଇନେ ଘାଟିବ ପକେଇକି। ଅଜା ପୁରା ଏଇନେ ଘାଟିବ ଶହେ ଶହେରେ।
ଅଜା, ତୁ ଲୁଚୁଛୁ କାହିଁକି?
5000 ନେବି।
ଯାଅ, ତମେ ବାରିକିଆ ବୁଦ୍ଧି ପକେଇଛ ଆଉ ତମେ ଭଣ୍ଡାରୀ କଣ କମ?
ଗୋରୁକୁ ଧରିକି ଅଳତା ଦେଇଛି, ଚୁଟିକି ଧରିକି ପଇସା ନେବି।
ଅଜା। ତମେ ଅଜା, ଚାଲ ଚାଲ, ତୋ ଗୋଡ଼ ଖରାପ, ଚାଲ ଚାଲ, ପଳେଇବା, ଚାଲ ଚାଲ। ତୋ ଗୋଡ଼ ଖରାପ, ଭିଡ ହଉଛି କାହିଁକି ସେ?
ଦେଖୁନୁ କୋଉ ବୁଦ୍ଧି ତମର।
ଗୋଡ଼ ଖରାପ, ଗୋଟେ ଭିଡ଼ା ଭିଡ଼ି କରୁ।
ହଁ, ମୋ ଗୋଡ଼ କଣ?
କୋଉଠି ଦେଖାଇ ଗୋଡ଼? ଗୋଡ଼ କଣ ହଉଛି ନା? ହଁ, ହଉ, ତୁ ଆମର ପଛୁଆର ନହେଲେ ନାହିଁ। ହଁ, ପାନ ଗୋଟେ ଖାଇଦେ।
ଆଗକୁ ଚାଲ। ଛାଟିଲା ଅଜା। ନାଚ ରଡ଼ ହେଲା ତ।
ପୁରା ବୋବାଲ, ପୁରା ଜମିଲା।
ମାଲିକ, ଆମେ ଆସିକି ପହଞ୍ଚି ଗଲୁ।
ଅଜା ପୁରା ରେଡି କରିଛନ୍ତି।
ଅଜା ନାଚିଛି ତ?
ଅଜା ପୁରା ବୋବାଲ।
ତମେ ତ ଦେଖିଥବ।
ହଁ, ready।
ଅଜାକୁ ଭିଡ଼ି ନେଇଗଲା ତମେ। ମାଲିକ, ଆମେ ଆସି ପହଞ୍ଚିଗଲୁ। ଆମେ ଏବେ ଭିତରକୁ ଯିବା, କ'ଣ ଖାଇବା ପିଇବା ହେଇଛି ଟିକେ ଦେଖିବା। ଅଲଗା ପ୍ରକାରର ଖାଇବା ଆଉ ହେଇଥିବ। ଆଉ ନନା ନାଚିକି ପୁରା ଝାଳ ନାଳ ହେଇ ଆଣ୍ଠିଏ। ଆଉ ସମସ୍ତେ ପହଞ୍ଚିଗଲେଣି, ଏବେ ଆମେ ଭିତରକୁ ଯିବା ମାଲିକ। ଅଜା ଖାଲି ମାଲିକ ବୁଲୁଛି ଚାରିଆଡ଼େ, ଯାଉନି ଭିତରକୁ। ପିଲା ମାଲିକ ସବୁ ନାଚିକି ପୁରା ଛିନଛତର ହେଇକି ଝାଳ ଫାଳ ବୋହିକିରି ପିଲା ପୁରା ଯାଉଛନ୍ତି। ଆଉ ଭିତରକୁ ଆମେ ଏବେ ଯାଉଛେ। ଓ, କ'ଣ ହେଇଛି ମୋ ଭିତର! ମାଲିକ, ଭରା ଗହଳି। ଖାଇସାରିକି ପାଇନାପଲ ଜୁସ୍ ଗୋଟେ ପିଉଛି, ଅଲଗା ପ୍ରକାର ଲାଗୁଛି। ଆଉ ଭାଇ, ରେଡ଼ି ତ?
ଟୋଟାଲ ରେଡି। ଆଉ ରାଉ ନାହାନ୍ତି, ଖାଲି ନାୟକ ମହାନ୍ତି ଆଉ ଏକ୍ସେଟ୍ରା ଏକ୍ସେଟ୍ରା।
ଖାଇସାରିଲାଣି ଭାଇ?
ନା, ଖାଇବି ଆଉ।
ମୁଁ ଖାଇସାରିଲାଣି। ମୁଁ ବ୍ଲଗ୍ କରିବି, ତମେ ଆଗୁଆ ଖାଇଦିଅ।
ହଁ, ଠିକ ଅଛି। ତମ ପାଇଁ thank you. ତମେ ଆମମାନଙ୍କୁ ଏତେ ଆଗକୁ ନେଇ ଚାଲିଛ, ନିଜକୁ ନେଇ ଚାଲିଛ, thank you.
କ'ଣ କରିବି, ଗହଳି ଭିତରେ ବି ମାଡ଼ି ଚାଲ।
ହଁ, ସେଇଆ ତ ଦରକାର, ମାଡ଼ି ଚାଲିବା ଦରକାର।
ହଉ ଭାଇ, ରହିଲି, ଖାଇଦିଅ। ମଟନ ଟୋକା ପୁରା ରାମ୍ପୁଛନ୍ତି। ଅଜା, ରାମ୍ପୁଛୁ ନା?
ବାପା ତ ପୁଳାଏ ମଟନ ଦେଲେ, ମଟନ ନାହିଁ ନଉନୁ।
ଅଜାର ଖାଲି ଭାତ ମଟନ, ଯୋଉଠିକି ଆଇଲା ଖାଲି ଭାତ ମଟନ ଚୋବେଇଲା। ହେଁ? ଦେଖିଲ।
ପିଲାର ବୁଝୁଛି।
ଅଜା, କ'ଣ ଭଲ ଲାଗୁଛି?
ମୁଁ କିଛି ଖାଇନି।
ଆଉ?
ମଟନ ଖାଲି?
ମୁଁ ଖାଲି ଭାତ ମଟନ।
ଡ୍ୟାସ୍ ମରା ଶଙ୍କରା ତୁ, ଆଉ କାହିଁ ଖାଇବୁ? ପେଟ ଫୁଲ ହେଇଯିବ। ମଟନ ଖାଇଦେଲେ ଗଲା।
ମୁଁ ସେଗୁଡ଼ା କିଛି ଖାଇନି।
ଏ ଶଳା, ଆଉ ଯୋଉଠି ଭୋଜି ହବ ତ ତା ମଟନ ସେଠି ହବନି।
ମାଛ ଖାଇବି।
ହେଁ, ମାଛ ନହେଲେ ମଟନ ନା?
ମୁଁ ଚିକେନ ଖାଇ।
ନାଚିକି ପ୍ରବଳ ଭୋକ। ରଗଡ଼ ଦଉଛି, ଦାନ୍ତ ଅଛି ଟି ତୋର ଆଉ?
ଖାଇବି।
ହଁ, ମୁଁ ଖାଇଲି। ଏଠି ଗହଳି ପ୍ରବଳ ପରା। ଦେଖ, ଅଲଗା ପ୍ରକାର ଖାଇବା ଟିକେ ଦେଖିଦେବା। ଏଠି ମାଲିକ ସବୁ ଗୁପଚୁପ ବାଡ଼ଉଛନ୍ତି। ଖାଇବା ଗୋଟେ ଅଲଗା ପ୍ରକାର ଏଇ ସବୁ ପ୍ରକାର ଆଇଟମ୍ ହେଇଛି, କିନ୍ତୁ ଗହଳିଟା ପ୍ରବଳ। ଡଲିଆ ଦାଦା, ଡଲିଆ ଦାଦା, ରେଡ଼ି ତ? ତମେ ରାଜା ଲୋକ। ମୁଁ ଖାଇସାରିଲାଣି। କେମିତି ଦେଲ ତମେ ଭାଇନା? ରେଡ଼ି ତ? ମାସ୍କ ଫାସ୍କ ଲଗେଇକି ପୁରା ଅଲଗା ପ୍ରକାର ତମେ ଅଛ ନା? ଖଟା, ସବୁ ପ୍ରକାର ଆଇଟମ୍। ଭାଇନା ପୁରା ମାସ୍କ ଫାସ୍କ ଲଗେଇକି ଅଲଗା ପ୍ରକାର ବସିଛନ୍ତି, ହାତରେ ଗ୍ଲୋଭ୍ସ, କିଛି ଆଉ ଭୟ ନାହିଁ। ଗହଳି ମାଲିକ ଦେଖୁଛନ୍ତି, ଭରା ଗହଳି, ଅଲଗା ପ୍ରକାର ଗହଳି। ଲୋକଙ୍କର ପିଠିକି ପିଠି ବାଜୁଛି ଏଠି। ମାଲିକ, ଲାଷ୍ଟଟା ବେଶୀ ଟିକେ ଗହଳି, କାହିଁକିନା ଲାଷ୍ଟଟା ମଟନ। ମୁଁ ଯାଇପାରୁନି ଏ ଗହଳି ଭିତରେ। ଆଉ ଏଇଟା ହେଉଛି ଦହିବରା। ଦହିବରା ଗୋଟେ ପ୍ଲେଟ୍ ସରିଗଲାଣି, ଆଉ ବାକି ଲାଷ୍ଟଟା ମଟନ। ସେଠି ପୁରା ଲୋକ ଘେରିକି ଅଛନ୍ତି ମଟନ ପାଖରେ।
ମସଲା ଦିଅନି, ମାଛ ଗୋଟେ ଦେଇଦିଅ।
ଯୋଉ ଗୋପିଆଦା ଯୋଉଠି ଅଛନ୍ତି, ସେଠି ମଟନ ଥିବ ନିଶ୍ଚିନ୍ତ ହେଲା। ଆଉ ବାକି ଆଉ ଯୋଉ ଜାଗାକୁ ଯିବା, ଲୋକ ମିଠା ଖାଲି ରାମ୍ପୁଛନ୍ତି ଏଠି। କ'ଣ ମିଠା, ନାଲି ନାଲି ମିଠା ଟୋକା ଖାଲି। କ'ଣ ପିଉଛ?
ବହୁତ ମିଠା ହେଇଛି।
ଭଲ ଲାଗୁଛି ତ?
ପୁରା ମିଠା।
ପୁରା ମିଠା ନା ଭାଇନା? ପାଇନାପଲ୍ ଜୁସ୍ ଗୋଟେ ଦେବେ, ଆମେ ଖାଇସାରିଲାଣୁ। ତମ ହାତରୁ ଟିକେ ପାଇନାପଲ୍ ଜୁସ୍ଟା ମାରିକି ଯିବୁ। ମଉସା, ରେଡ଼ି ତ?
ଆଇସ୍କ୍ରିମ ଖିଆ ହଉଛି।
ଆଇସ୍କ୍ରିମ୍ ରେଡ଼ି ଲାଗୁଛି ତ?
ହଁ।
ମଉସା, ଭାଇନା, ପାଇନାପଲ୍ ଜୁସ୍ ଟିକେ ଦିଅ ମାଲିକେ, ଆମେ ପିଇ ଦେଇ କଟିଯିବୁ ନା ଆଉ। ରେଡ଼ି ଭାଇନା ଗୋଟେ ବଢ଼ିଆ ପାଇନାପଲ୍ ଜୁସ୍ ଦେଲେ। ଆଉ ଏଠି ମିଠା ପୁରା ଟୋକା ରଗଡ଼ୁଛନ୍ତି ଲୋକ, ବୁଢ଼ା ବୁଢ଼ୀ ଆଉ କେହି ଛାଡ଼ୁନାହାନ୍ତି। ମିଠା ଅଲଗା ପ୍ରକାର ରାମ୍ପୁଛନ୍ତି ଏଠି। ଆଉ ଲାଷ୍ଟଟା ହେଉଛି ଏଠି ପାଣି, ଜଳ ହିଁ ଜୀବନ। ମାଲିକେ ଜଳ ଦଉଛନ୍ତି ଅଲଗା ପ୍ରକାରର। ସବୁ ଖାଇବାରେ ଲାଗିଛନ୍ତି ହେଲା। ଆଉ ବାକି ଏଠି ଅଛି ଆମ ଷ୍ଟାର୍ଟରଟା। ତା ଭିତରେ ଦେଖିବା, ଏ ଗହଳି ଭିତରେ ମାଲିକେ ଗଲା ବେଳକୁ ଭାରି ଅସୁବିଧା ହେଉଛି। ଷ୍ଟାର୍ଟର ଆଇଟମ୍ ସବୁ ଏଠି ଅଛି, ଅଲଗା ପ୍ରକାର ଥୁଆ ହେଇ ସବୁ ଶେଷ ହେଇଗଲାଣି। ଲୋକ ନାଚିକି ଆସିଛନ୍ତି ମାନେ ସେ ରାମ୍ପି ଦେବେ। ତା ଭିତରକୁ ମାଲିକ ଯାଇ ହେବନି। ଏଠି ପ୍ରବଳ ଚିକେନ ପକୋଡ଼ା ଫକୋଡ଼ା ଏଠି ଅଲଗା ପ୍ରକାର ସବୁ ଅଛି। ଏଠି ସବୁ ସଇଲେଇଁ, ଆଉ ନାହିଁ। ଲୋକ ଆସିଛନ୍ତି ମାନେ ଘାଣ୍ଟିକି ଯିବେ। ଆ ଜେଜ, ରେଡ଼ି ତ? ତମେ ପୁରା ଘାଣ୍ଟି ସାରିଲଣି, ମିଠା ଫିଠା ପୁରା ଦାବି ସାରିଲଣି ତମେ। ପୁରା ରଗଟି ଦେଇଛ ତ? ହଁ, ଛିଞ୍ଚତର ଅଜା ପୁରା, ଜେଜ ପୁରା ଘାଣ୍ଟି ସାରିଲେଣି ଏଠି। ଅଜା, ମିଠା ଖାଇଲନି ଟିକେ? ଆଉ କ୍ଷୀରି ନା ସେଟା ତମର ବିଷ? ତମେ ମେନ୍ ଔଷଧ ପକେଇଛ, ଆଉ ତମେ ମିଠା କୁଆଡ଼େ ଖାଇବ? ଟିକେ ଭରା ଗହଳି ସବୁ ଦେଖିଲେ। ମୁଁ ଖାଇସାରିଲାଣି ମ। ନା, ରେଡ଼ି ତ? ଓ କି ଅସମ ମାଲିକ ତମର! କି ଗହଳି ଦେଖିଲ ଏଇଠି ଗହଳି। ମୁଁ କହୁନଥିଲି ମଟନ ଠେଇଁ ଗହଳି ଆସିବ। ଗୋପିଆଦା, ରେଡ଼ି ତ? ତମେ ନାଚୁଛ ପକେଇକି, ଜାଣିଲ, ଫୁର୍ସତ ଦଉନା ଆଉ। ଖାଇବା ପୁରା ରେଡ଼ି, ଲୋକ ପୁରା ଗହଳି। ଏପର୍ଯ୍ୟନ୍ତ ବି ଗହଳି ଭାଙ୍ଗିନି। 2 ଘଣ୍ଟା କାଳ ଲୋକ ଖାଇ ଚାଲିଛନ୍ତି ମାଲିକ। ଆଇସ୍କ୍ରିମ୍ ଦିଅ, ଲୋକ ସବୁ ନେଇକି ଗଲେଣି ଏଠି, ମୁଁ ଏପର୍ଯ୍ୟନ୍ତ ନେଇପାରୁନି। ଜାଣିଲ? ସମସ୍ତିକି ଦଉଛ, ଆମକୁ ଦଉନ?
ଲାଇନରେ ଆସନ୍ତୁ, ଦେଇଦେବି।
ନାଇଁ ମଉସା, ମିଛରେ କହିଲି।
ମୁଁ ଜାଣିଛି ଆପଣ ଭିଡ଼ିଓ।
ଖାଲି ଗୋଟେ ମିଠା ଦଉନା, ୟାର ଦେହରେ ଗୋଟେ ଦିଅ ମିଠା, ରାମ୍ପିଦବା। କି ମିଠା ମୋ ମାଲିକ, ଶହେ ଶହେରେ ମିଠା। ମୁଁ ଏମିତି ଖାଇବି ପ୍ଲେଟ୍ ଦେହରେ, କାହିଁକିନା ମୋବାଇଲ ଧରିଛି ଆଉ ଏଇଟା ଖାଇବାକୁ ମୋର ଆଉ ହାତ ନାହିଁ, ତେଣୁ ଏମିତି ଖାଇବି।
କଣ ଲାଗୁଛି ମୋ ମାଲିକ? ମିଠା ପୁରା ଶହେ ଶହେ ରେ ମିଠା। ତଳେ ମୋର ଆଇସ୍କ୍ରିମ୍, ତେଣୁ ମୋର ହାତ ନାହିଁ, ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ ପ୍ଲେଟ୍, ତେଣୁ ଆଇସ୍କ୍ରିମ୍ କି ମିଠା। କଣ ହେଲାନି କି ମାଲିକ? ମଉସା, ଚାମଚ ଗୋଟେ ଦିଅ। ମଉସା, ଗୋଟେ ଚାମଚ ଦଉନ ଭାଇ, ଗୋଟେ ଚାମଚ ଦେଇଦେଲ। ଗୋଟେ ମିଠା ମାଲିକ ଖାଇଦେଲେ, ଆଉ ଗୋଟେ ପ୍ଲେଟ୍ ଭିତରୁ ଖାଇପାରିଲିନି। ସେଟା ଗୋଟେ ମାନେ ଭିତରେ ପଶିଗଲା ଆଇସ୍କ୍ରିମ୍ ଭିତରେ। ଗହଳି ପ୍ରବଳ, ମୁଁ ଖାଇପାରୁନି। ତେଣୁ ରହିଲି, ବାହାରେ ଦେଖାହେବା। ବାହାରେ କ'ଣ, ଘରେ ତ ଜାଣିକି ଗଲେ ଦେଖାହେବା। ଆଉ ରହିଲି। ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା? ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ରହୁଛି, ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ।